ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଗତ ଦିନମାନଙ୍କରେ ଯେଉଁ ଅଧ୍ୟାପକ ଅଧ୍ୟାପିକା ଆଜି ଏଠି ଦେଖୁଛନ୍ତି, କର୍ମଚାରୀ ବନ୍ଧୁଗଣ ସବୁ 239 ଦିନ ଏଠି ବସି ରହିଛନ୍ତି, ସେମାନେ ଏଠି ବସି ରହିବାକୁ ସରକାର ବାଧ୍ୟ କରିଛନ୍ତି। କାରଣ ବିଗତ ଦିନରେ ସରକାର 19 ମସିହାରୁ ଏମାନଙ୍କୁ ଦେବା କଥା, ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଭିତରେ ପରିସରଭୁକ୍ତ ନେବା କଥା, ତାଙ୍କୁ ନେଇନଥିଲା। ପରବର୍ତ୍ତୀ ସମୟରେ ଦେବ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଉଛି। ବିଗତ 22 ତାରିଖ କ୍ୟାବିନେଟ୍ରେ ମଧ୍ୟ ଏ 8ରୁ 2013ର ଫାଇଲ୍ ଉପସ୍ଥାପନ ଥିଲା, ତାକୁ ଜାଣିଶୁଣି ସରକାର ଆଡ଼େଇ ଦେଲେ ଏବଂ ଅନ୍ୟ ଏଜେଣ୍ଡା ଗୁଡ଼ିକୁ ପାସ୍ କଲେ। 27 ତାରିଖ ମଧ୍ୟ ଅନୁରୂପ ଭାବରେ ପୁଣି ଉଠିଥିଲା ଏବଂ ତାକୁ ମଧ୍ୟ ଏପର୍ଯ୍ୟନ୍ତ ଗୁପ୍ତ ରଖିଛନ୍ତି। ଏହାର ମାନେ ଆମେ ବୁଝିପାରୁନୁ। ନବୀନ ପଟ୍ଟନାୟକ ତାଙ୍କ ଉପରେ ଆମେ ଭରସା ରଖି ଦୀର୍ଘ 15 ବର୍ଷ 16 ବର୍ଷ ହେଲା 2-4 ହଜାର ଟଙ୍କାରେ ଏମାନେ ପେଟକୁ ଗୋଟେ ଦାନା ବି ଦେଇପାରୁନାହାନ୍ତି, ପିଲାଙ୍କୁ ସାର୍ଟ ଖଣ୍ଡେ ପିନ୍ଧେଇ ପାରୁନାହାନ୍ତି। ହୁଏତ ମଣିଷ ମାନେ ଛାତ୍ରମାନଙ୍କୁ ମଣିଷ ତିଆରି କାରଖାନାରେ ମାନେ ମଣିଷ ଗଠନ କରୁଛନ୍ତି। ୟାଠୁ ଲଜ୍ଜାକର କଥା ରାଜ୍ୟ ସରକାରଙ୍କୁ କିଛି ନାହିଁ। ସରକାର ଜାଣିବା କଥା, ଯେଉଁମାନଙ୍କ ପେଟକୁ ଆଗେ ଦାନା ଦେବା କଥା ତା ନ ଦେଇ ଶିକ୍ଷାକୁ ଏକ ପ୍ରକାର ମାଟିରେ ମିଶାଇ ଦେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ 2-3 ମାସ ହେଲା ଆଉ ମହାବିଦ୍ୟାଳୟରେ ଶିକ୍ଷାଦାନ ନାହିଁ। ଶିକ୍ଷା ନାଁରେ ଓ ନବୀନ ଓଡ଼ିଶା ସରକାର ନାଁରେ 2 ମାସ ହେଲା ଗୋଟେ ଖେଳକୁଦ କରି ପିଲାମାନଙ୍କ ପାଠପଢ଼ାକୁ ନଷ୍ଟ କରିସାରିଲାଣି, ବହୁତ ଟଙ୍କା ବ୍ୟୟ କଲାଣି। ଏବଂ ଏହାର ମାନେ ହେଉଛି ଯେ ସରକାରଙ୍କର ତାଙ୍କ ନିଜ ସ୍ୱାର୍ଥ ଦରକାର। ସେ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ନବୀନ ପରିବାର। ଏମାନେ ଯେଉଁ 3500 ଲୋକ ଅଧ୍ୟାପକ କର୍ମଚାରୀ ଅଛନ୍ତି, ଇଏ କ'ଣ ନବୀନ ସରକାରଙ୍କ ପରିବାର ଭିତରେ ନୁହଁ କି? ନା, ନବୀନ ସରକାର ତ ନିଜେ ବର୍ତ୍ତମାନ କେନ୍ଦ୍ର ପାଖରେ ବିକ୍ରି ହେବାକୁ ଲାଗିଲେଣି। ହୁଏତ ଆମକୁ ସେଇଟା କହିଥାନ୍ତେ, ଆମେ ବିକ୍ରି ହେଇଥାନ୍ତୁ। ଆଜି ଆମେ କାହାକୁ କହିବୁ ଯେ ସରକାରଙ୍କ ଯଦି ଔକାତ ନାହିଁ ଆମକୁ ଗୋଟେ ଦାନା ଦେବା ପାଇଁ, ତାହେଲେ ଆମକୁ ବାରମ୍ବାର ପ୍ରତିଶ୍ରୁତି କାହିଁ ଦେଉଛନ୍ତି? ଏମାନେ ବାରମ୍ବାର ପ୍ରତିଶ୍ରୁତି ଶିକାର ହୋଇ ଆଜି ଏଠି କାହିଁ ପଡ଼ି ରହିଛନ୍ତି? ରାଜ୍ୟ ସରକାରଙ୍କୁ ଆଜି ବି କହୁଛୁ, ଆଉ 2 ଦିନ ମାତ୍ର ସମୟ ରହିଲା। ଏଇ 2 ଦିନ ଭିତରେ ଯଦି ଅଧ୍ୟାପକମାନଙ୍କ 8ରୁ 13 ମଧ୍ୟରେ ଅଧ୍ୟାପକମାନଙ୍କର ସମସ୍ୟା ପୂରଣ କ୍ୟାବିନେଟ୍ରେ ପୂରଣ ନ କରନ୍ତି, ବାଧ୍ୟ ହେଇକି ଆଇନକୁ ହାତକୁ ନେବୁ, ଏଠି ଆତ୍ମାହୁତି ନେବୁ। ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ନବୀନ ପଟ୍ଟନାୟକ ଦାୟୀ ରହିବେ, ତାଙ୍କ ସରକାର ଦାୟୀ ରହିବ। ବାଧ୍ୟ ହେଇକି ଆମେ ନିର୍ବାଚନ ବର୍ଜନ କରିବୁ।